ଖୋର୍ଦ୍ଧା ଆଦର୍ଶ ଥାନା ଅଧୀନସ୍ଥ ପୁବୁସାହି ଗ୍ରାମରେ ଥିବା ଏକ କବାଡ଼ିଆ ଗୋଦାମରେ ସେହି ଗ୍ରାମର ବାସୁଦେବ ପ୍ରଧାନ ଦୀର୍ଘ ଦିନ ଧରି ଶ୍ରମିକ ଭାବରେ କାର୍ଯ୍ୟ କରି ଆସୁଥିଲେ। ଗତ 21 ତାରିଖ ରବିବାର ଦିନ ବାସୁଦେବ କାମ ସାରି ନିଜ ଘରକୁ ନ ଫେରିବାରୁ ବାସୁଦେବଙ୍କ ସ୍ତ୍ରୀ କବାଡ଼ିଆ ଗୋଦାମରେ ମାଲିକ ରବି ମୁଦୁଲିଙ୍କୁ ଯୋଗାଯୋଗ କରିବାରୁ ବାସୁଦେବଙ୍କ ପ୍ୟାଣ୍ଟ ସାର୍ଟ ନେଇ ଗୋଦାମକୁ ଆସିବାକୁ କହିଥିଲେ। ଫଳରେ ବାସୁଦେବଙ୍କ ସ୍ତ୍ରୀ ପ୍ୟାଣ୍ଟ ସାର୍ଟ ଏବଂ ସାଙ୍ଗରେ ନିଜ ଝିଅକୁ ଧରି ରବି ମୁଦୁଲିଙ୍କ କବାଡ଼ିଆ ଗୋଦାମକୁ ଯାଇଥିଲେ। ସେଠାରେ ଦେଖିବାକୁ ପାଇଥିଲେ ଦୁଇ ଜଣ ବ୍ୟକ୍ତି ବାସୁଦେବଙ୍କ ହାତକୁ ଧରି ଟେକି ଟେକି ଆଣୁଛନ୍ତି। ଏ ସମ୍ପର୍କରେ କାରଣ ଜାଣିବାକୁ ବାସୁଦେବଙ୍କ ସ୍ତ୍ରୀ ପଚାରିବାରୁ କବାଡ଼ିଆ ଗୋଦାମରୁ 72,000 ଟଙ୍କାର କବାଡ଼ିଆ ଜିନିଷ ବାସୁଦେବ ଚୋରି କରି ବିକ୍ରି କରିଦେଇଛି, ସେଥିପାଇଁ ତାକୁ ବାନ୍ଧିକି ରଖିଛି। ମୋତେ 72,000 ଟଙ୍କା ଦେଲେ ମୁଁ ତାକୁ ଛାଡ଼ିବି ବୋଲି ରବି ମୁଦୁଲି ବାସୁଦେବଙ୍କ ସ୍ତ୍ରୀକୁ କହିଥିଲେ।
ମୁଁ କହିଲି, ନାଇଁ, ଘରକୁ ଆସିନାହାନ୍ତି। ନା, ଆଉ ତାହେଲେ କୁଆଡ଼େ ଗଲା? ମୁଁ କହିଲି, ମୁଁ କୁଆଡ଼େ ଗଲା ମୁଁ କେମିତି କହିପାରିବି? ତମ ପାଖରେ ତ ଛାଡ଼ି ଦେଇକି ଆଇଲି, ଆଉ ସେ କୁଆଡ଼େ ଗଲା ମୁଁ ଜାଣିନି। ତାପରେ ଏଠୁ ମୁଁ ଫୋନ ରଖିଲି। ଏଠୁ ମୋ ପିଲାଙ୍କୁ ଧରିକି ମୁଁ ଘରେ ରହିଲି। ତା ବାସି ଦିନ ଏଠୁ ଦେଖୁନୁ ରାତିରେ ନ ଆଇଲା। ମୋ ପିଲା ମୋତେ 5ଟା ରାତିରୁ ଉଠେଇଲେ ଗାଧେଇ ଯିବାକୁ। ମୁଁ ଏଠୁ ଗାଧେଇକି ମୁଁ କହିଲି, ହେଲେ ଝିଅ, ବାପା କାହିଁ ଆସିନି? ନା, ନାଇଁ, ବାପା ଆସିନି କାହିଁ ବୋଉ। ତାପରେ ଏଠୁ ମୁଁ କହିଲି କି କ'ଣ କରିବି, ମୁଁ ତ ଯାଉଛି ଗୋଟେ କମ୍ପାନୀକି କାମକୁ, ମୁଁ କେମିତି ଯିବି? ସେଠୁ ମୋ ଭାଇ ପାଖକୁ ଫୋନ କଲି। ମୋ ଭାଇ କହିଲା, ତୁ ଯାନି, ଯଦି ସେ ରାତିରୁ ତାକୁ ଛାଡ଼ି ଦେଇଛି, ସେ ରାତିରୁ ଯେବେ କୁଆଡ଼େ ଯାଇଛି, ତୁ ଖୋଜାଖୋଜି କରିବୁ, କୁଆଡ଼େ ଦେଖାଦେଖି କରିବୁ, ତୁ ଯିବୁ କେମିତି କାମକୁ? ମୁଁ ଏଠୁ ଥିରି ହେଇକି ରହିଲି। ମୋର ଗୋଟେ ଭାଇ ଥିଲା, ମୁଁ ସେଠୁ ନଟା ଜଙ୍ଗଲ ତାକୁ ସବୁଆଡ଼େ ଖୋଜେଇଲି, ସେ କୋଉଆଡ଼ୁ ପାଇଲାନି। ମୁଁ ସେମିତି ସିଏ ତ କରିଥିବ, ମୁଁ ସେମିତି କ'ଣ କହିପାରିବି? ମୁଁ ତ ତା ପାଖରେ ଛାଡ଼ି ଦେଇକି ଆଇଲି।
ରାତି 12ଟା ସମୟରେ ରବି ମୁଦୁଲି ବାସୁଦେବଙ୍କ ସ୍ତ୍ରୀକୁ ଫୋନ୍ କରି କହିଥିଲେ ଯେ ମୁଁ ବାସୁଦେବକୁ ଛାଡ଼ି ଦେଇଛି, ସେ ଘରେ ପହଞ୍ଚିଲାଣି କି ନାହିଁ। ବାସୁଦେବଙ୍କ ସ୍ତ୍ରୀ ନାହିଁ କରିବାରୁ ସେ ଫୋନ୍ କାଟି ଦେଇଥିଲେ। ବାସୁଦେବଙ୍କ ସ୍ତ୍ରୀ ପୁନର୍ବାର କବାଡ଼ିଆ ଗୋଦାମକୁ ଯାଇ ସେଠାରେ ବାସୁଦେବଙ୍କୁ ନ ପାଇ ଖୋର୍ଦ୍ଧା ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଘଟଣାଟିର ତଦନ୍ତ କରି ପୋଲିସ କବାଡ଼ିଆ ଗୋଦାମ ମାଲିକ ରବି ମୁଦୁଲିକୁ ଥାନାରେ ଅଟକ ରଖିଛନ୍ତି। ତେବେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସର ତଦନ୍ତରତାର ଶିଥିଳତା ନେଇ ଗ୍ରାମବାସୀମାନେ ଅଭିଯୋଗ କରିବା ସହିତ ଏହି ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Dumali TV.